ଡିଉକେନସ ମସକୁଲାର ଡିସଟ୍ରପି (ଡିଏମଡି) ପରି ବିରଳ ରୋଗର ମୁକାବିଲା ପାଇଁ ଗଠନ ହେଲା କମିଟି। ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା 8 ଜଣିଆ କମିଟି ଏକ ଷ୍ଟେଟ ପଲିସି ଗଠନ କରିବେ। ଡିଏମ୍ଡିର କୌଣସି ଚିକିତ୍ସା ନାହିଁ, ରିସର୍ଚ୍ଚ ଚାଲିଛି। ଏହାର ବହୁତ ଦାମୀ ଔଷଧ ଯାହା ଏବେ ଟ୍ରାଏଲରେ ଅଛି। ଯେହେତୁ ଏହାର ଚିକିତ୍ସା ବାହାରିନି, କେବଳ ଲକ୍ଷଣ ଦେଖି ଚିକିତ୍ସା ହେଉଛି। ପୂର୍ବରୁ 16ରୁ 20 ବର୍ଷ ଯାଏଁ ରୋଗୀ ବଞ୍ଚୁଥିଲା, ହେଲେ ଏବେ ଯେହେତୁ ହାର୍ଟ ଓ ଶ୍ୱାସକ୍ରିୟାରେ ଚିକିତ୍ସା ହେଉଛି, ରୋଗୀ 35 ବର୍ଷ ଯାଏଁ ବଞ୍ଚିପାରୁଛି। ଏହି ବିରଳ ରୋଗ 2ରୁ 3 ବର୍ଷ ଛୁଆଙ୍କ ଭିତରେ ଦେଖାଦେଇଥାଏ। ଦୌଡ଼ିବାରେ ଅସୁବିଧା ହୁଏ। ଡିଏମ୍ଡି ରୋଗୀଙ୍କ ମାଂସପେଶୀ ଦୁର୍ବଳ ହୋଇଯାଏ ଏବଂ ଛାତି ଓ ତଳିପେଟ ମାଂସପେଶୀକୁ ଦୁର୍ବଳ କରେ। ଧୀରେ ଧୀରେ ହାତ ଓ ଗୋଡ଼ ମାଂସପେଶୀକୁ ବି ଦୁର୍ବଳ କରିଥାଏ। ଏହା ଏକ ଜେନେଟିକ୍ ତ୍ରୁଟି। ପ୍ରତି 3500ରୁ 5000 ଭିତରେ ଜଣେ ଛୁଆ ଏହି ରୋଗରେ ପୀଡ଼ିତ ହୋଇଥାଏ। ଅଧିକାଂଶ ପୁଅ ପିଲା ଏହି ରୋଗରେ ଶିକାର ହୁଅନ୍ତି। ଡିଏମ୍ଡି ପାଇଁ ଷ୍ଟେଟ୍ ପଲିସି ଆଣିବାକୁ ସବୁ ଦିଗକୁ କମିଟି ତର୍ଜମା କରିବ। ଏହି ପଲିସି ଜରିଆରେ ଆର୍ଥିକ ଓ ଥଇଥାନ ପରି ସାହାଯ୍ୟ ମିଳିବ ବୋଲି କହିଛନ୍ତି ଡିଏମ୍ଇଟି ଡାକ୍ତର ସଚିଦାନନ୍ଦ ମହାନ୍ତି।
ଛୁଆ 1:3000 to 5000ରେ ଦେଖାଦେଇଛି। ମୋଷ୍ଟଲି ବଏଜ୍ ଗୁଡ଼ାକ ଆଫେକ୍ଟ ହୁଅନ୍ତି। ଯେହେତୁ ଏଇଟା ଗୋଟେ ରେୟାର ଡିଜିଜ୍, ୟାର ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଯେଉଁଟା ସେଇଟା ନାହିଁ। ଲାଇଫ୍ ସ୍ପାନ୍ ଆଗରୁ ବହୁତ କମ୍ ଥିଲା, ଅପ୍ ଟୁ 10 ଇୟର୍ସ। ବର୍ତ୍ତମାନ ଯେହେତୁ ଯେଉଁ କେୟାର ନିଆଯାଉଛି ହାର୍ଟ ଆଉ ରେସ୍ପିରେଟରୀ ସିଷ୍ଟମର, ସେମାନେ କହୁଛନ୍ତି ଲାଇଫ୍ ସ୍ପାନ୍ ବି 30 ବର୍ଷ, 35 ବର୍ଷ ବି ଯାଇପାରୁଛି। ଏଇଟା ଯେହେତୁ ମେଜର, ୟା ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ଗଠନ କରିଛନ୍ତି ସ୍ପେଶାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ। ସେଇ କମିଟିରେ ଯାହା ସବୁ ଏ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କଲା ପରେ ଯାହା ସବୁ ମିନିଟ୍ସ ହେବ, ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସି କରିବ। ଯେତିକି ସମ୍ଭବ ସାହାଯ୍ୟ କରାଯିବ।